ନାଗିନ୍ ମାଗିନ୍ କରୁଛେ ଦେଖ।
ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଭିଡ଼ିଓଟା 2 ଦିନର, ମାନେ କି 2 ଦିନର ଭିଡ଼ିଓକେ ଏଡ଼ିଟ୍ କରି କରି ମୁଇଁ ଦଉଛେଁ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଆଉ ଭଲ୍ ଲାଗଲେ ଭିଡ଼ିଓ ଲାଇକ୍ଟେ କରୁନ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନଉନ୍। ଆଉ ଆଗକେ ଦେଖୁନ୍ ଆମେ କାଣା କାଣା କରୁଛୁନ୍, ଆଉ ଆୟାନ୍ କେନ୍ତା ଏନ୍ଜୟ କରୁଛେ ଗଣେଶ ବିସର୍ଜନ। ତ ଦେଖୁନ୍ କେନ୍ତା କରୁଛେ ଯେ ଇଟା ସବୁ ଛୁଆମାନେ ଆନିକରି ତାକେ, ମାନେ କି ଆମର୍ ବାଟମୁହୁଁ ତକ୍ ନାଇଁ ଆସିଥେଇନ, ଇଟା ମଝା ଖୁଲି ତକ୍ ଥିଲେ, ଆଉ ଇଟା ତାହାକେ ଧରିକରି ଛୁଆମାନେ ନଚଉଥିଲେ। ଆଉ ଇଟା ଦେଖୁନ୍, ତାର୍ ବଡ଼ ମା ଧରିଛନ୍ ଆୟାନ୍କେ, ଆଉ ସେ ବହୁତ ଏନ୍ଜୟ କରୁଥିଲା। ବିଲକୁଲ ବି କନା ବୋବା କିଛି ଭୋକ୍ ସୋସ୍ କିଛି ନାଇଁ ଲାଗେ ତାହାକେ, ଏନ୍ତା ବାହାରେ ବୁଲୁଥିଲା। ଇଟା ଦେଖୁନ୍, ପ୍ରସାଦ ବାଣ୍ଟିବାର୍ ଲାଗି ଆମର୍ ଇଟା ପରାତ ଥାଲି ନେଇଥିଲେ ବେଲେ ଇଟା ଦେଇଛନ୍। ତାରପରେ ଦେଖୁନ୍, ଏଇଟା ତାର୍ ବଡ଼ ବାପା ଧରିଛନ୍ ସେନ। ଆଉ ସେ ଦେଖୁଛେ ବିଲକୁଲ ବି ସାଉଣ୍ଡ ଇଟା ମାନକୁ। ସେ ଥର ଅପେରା ବି ଦେଖଲା ଯେ ତାହାକେ କିଛି ବି ନାଇଁ ଲାଗଲା, ଏନ୍ତା ତାହାକେ ଭଲ୍ ଲାଗୁଥାଏ। ଆଉ ସିଆଡ଼େ ଏନ୍ତା ବାଜୁଥାଏ ବେଲେ ସିଆଡ଼େ ନାଚୁଥାନ୍ ପିଲାମାନେ, ଆଉ ଇଆଡ଼େ ଟୁକେଲ୍ ମାନେ, ଛୋଟ ଛୋଟ ଟୁକେଲ୍ ମାନେ ଇଆଡ଼େ ନାଚୁଥାନ୍ ଆମର୍ ଘରେ, ବାଟର୍ ଘରେ। ତ ଦେଖୁନ୍, ଇଆଡ଼େ ନାଚୁଛନ୍ ଇମାନେ ବେଲେ ଇଆଡ଼େ ବାଜତିଲ୍ ଗଲେ ସିଆଡ଼େ ଇଆଡ଼େ ଭିତର୍ ଆଡ଼େ ତାପରେ ନାଚୁଥାନ୍। ତ ହେନ୍ତା ବାହାରେ ଯାଇକରି ନାଚୁଥାଇ ଟୁକେଲ୍ ମାନେ ଆଉ ପିଲାମାନେ ଇନୁ ସାନ୍ ସାନ୍ଟା ଛୋଟ ପିଲାମାନେ ଇନୁ ନାଚୁଥିଲେ। ତ ଦେଖୁନ୍, ଇଆଡ଼େ ନାଚୁଛନ୍ ଇଆଡ଼େ ଟୁକେଲ୍ ମାନେ। ତ ଇଟା ତାର୍ ଆର ଦିନର୍ ଭିଡ଼ିଓ ଏ। ଦେଖୁନ୍, ଇଟା ଆୟାନ୍କେ ଗଣେଶ ବିସର୍ଜନ ତ ସରିଗଲା, ତାର୍ ଆର ଦିନ ଇଟା ସକାଲୁ ଇଟା ଆୟାନ୍ ସବୁଆଡ଼େ ତାର୍ ବଗରେଇଛେ ଖେଲନା ମାନେ, ଆଉ ସବୁ ଚାବୁଛେ ଖାଲି। ଆଉ ଭଲସେ ପୁରା ବସଲା ନ ହେଲେ ବି ଟିକେ ଟିକେ ଏନ୍ତା ଢୁଲ୍ଲା ବାଗିର୍ ହଉଛେ। ବସଲା ନ ହେଲେ ବନି ଘାଏ ହେନ୍ତା ବସୁଛେ। ଆଉ ଯେ ଯେନ୍ ଗଲା ବ୍ଲଗ୍ରେ, ମାନେ କି ଯେନ୍ ଦେଇଥିଲି ଯେନ୍ ଏଇଥିର୍ ପହେଲା ବ୍ଲଗ୍ଟା, ସେଥିରେ ମୁଇଁ କାଣା କା ମୁଇଁ ଗୋଟେ ଜିନିଷ୍ କହବାର୍ଟା ପାସରି ଦେଇଥିଲି, ଆଉ ଯେ ଆମର୍ କାଷ୍ଟ କାଣେ ବୋଲିକରି। ତ ଆମର୍ କାଷ୍ଟ ମାଲି, ଆମେ ମାଲି କାଷ୍ଟ। ଆଉ ଯେ ମୋର୍ ନାଁ ଆପଣମାନେ ଜାନିଥିବେ ରଞ୍ଜୁ ପଟେଲ ବେଲେ କିନି ମୁଇଁ ଆକ୍ଚୁଆଲି ରଞ୍ଜୁ ରାଉଲ ହେଲିନ, କାଏଁ ଯେ କି ଇଟା ପଟେଲଟା ମୋର୍ ମା ଘରର୍ ଟାଇଟିଲ୍ ଏ, ଆଉ ଯେ ରାଉଲଟା ମୋର୍ ଶାଶୁ ଘରର୍ ଏ। ବେଲେ କି ମୋର୍ ସବୁ ଡକୁମେଣ୍ଟସ୍ ଅଛେ, ସାର୍ଟିଫିକେଟ୍ ପତର୍ ସବୁ କିଛି ହେତି ପଟେଲରେ ଏକା ଅଛେ, ବେଲେ ମୁଇଁ ପଟେଲ ଲେଖ୍ସି, ହେଥିର୍ ଲାଗି ବୋଲିକରି ମୁଇଁ ରଞ୍ଜୁ ପଟେଲ ବୋଲିକରି ମୋର୍ ଏ ଯେନ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ବି ରଞ୍ଜୁ ପଟେଲ ଏକା ଏ। ନାଇଁ ହେଲେ କାଣା କି ଆମର୍ ଇନେ ମୋର୍ ଶାଶୁ ଘରର୍ ଟାଇଟିଲ୍ଟା ରାଉଲ ଏ। ତ ହେନ୍ତା ମୋର୍ ନାଁ ଇହାଦେ କହେଲେ ରଞ୍ଜୁ ରାଉଲ ଏ। ବାକି ଆଘର୍ ହିସାବେ, ମାନେ କି ମୋର୍ ମା ଘରର୍ ଇଟା ହିସାବେ ପଟେଲ ବେଲେ ଆଗରୁ ହିଁ ଥିଲା ବେଲେ ହେଥିର୍ ଲାଗି ବୋଲିକରି ପଟେଲ ଏକା ଅଛେ ତେଲ୍। ତ ହେନ୍ତା କଥା ଏ। ମୁଇଁ ଆଉ ଯେ କାଷ୍ଟ ପଟେଲ ମାନେ ଅଧା ମାନେ ଅଘ୍ରିଆ ଥିସନ୍, ଆଉ ଯେ ଆମେ ଅଘ୍ରିଆ ନାଇଁସେ, ଆମେ ମାଲି ଆଉଁ, ଆଉ ମାଲି ବି ବହୁତ ପ୍ରକାରର ଅଛନ୍। ତ ଦେଖୁନ୍, ଇଟା କାଣା ମାଲି, ଅଲଗା ଅଲଗା ମାଲି ମାନେ ଅଛନ୍। ତ ଆମେ ଫୁଲ୍ ମାଲି ଆଉଁ, ଯେନ୍ ଆମର୍ କାଷ୍ଟ ଇଆଡ଼େ ଯେନ୍ ଅଛନ୍ ଟା, ସେ ସୋହେଲା ଆଡ଼େ ଟିକେ ଅଲଗା, ପଦମପୁର ସୋହେଲା ହେଆଡ଼େ ଫେର୍ ଅଲଗା ମାଲି ମାନେ ଅଛନ୍। ତ ଆମେ ଫୁଲ୍ ମାଲି ଆଉଁ, ତ ପଟେଲ ଆଉଁ, ବାକି ଆମେ ମାଲି ଆଉଁ, ହେତ୍କି କହବାର୍କେ ଚାହୁଁଥିଲି। ସେ ଆର ଭିଡ଼ିଓରେ ପାସରି ନେଲି କହେବାର୍କେ। ତ ଦେଖୁନ୍, ଏଇଟା ମୁଇଁ ତାର୍ ଆର ଦିନ ଏଇଟା ତରକାରୀ ରାନ୍ଧବାର୍ ଲାଗି ଝୁଲେର୍, ମାଖନ୍, ଆଲୁ ଏନ୍ତା କରି କାଟୁଛେନ୍। ଆଉ ଇଆଡ଼େ ଯେନ୍ ଝୁଲେର୍ଟେ ରଖିଛେଁ, ଇ ଝୁଲେର୍ଟା ମୁଇଁ ବିହନ୍ ବାଲା ଟିକେ ଅଛେ, ଆଉ ଟିକେ ବାସି ଝୁଲେର୍ ବାଗିରା, ତରକାରୀ ବି ହେତ୍କି ଭଲ୍ ନାଇଁ ଲାଗ୍ଲା, ଟିକେ ପଚରୋ ବାଗି ଟିକେ ଲାଗ୍ଲା, ପେଞ୍ଚିଆ ବାଗି। ତ ଇଆଡ଼ର୍ ଝୁଲେର୍ ଯେନ୍ ଗୁଟେ ରଖିଛେଁ, ଏଟା ଆମର୍ ମିଟୁକେ ଦେମି। ଆମର୍ ମିଟୁକେ ବି ମୁଇଁ କେଭେ ନା ଦେଖାବାର୍ ତେଲ୍ ବାଗି ଲାଗୁଛେ ବ୍ଲଗ୍ରେ, ଭିଡ଼ିଓରେ ନା ଦେଖାବାର୍ ତେଲ୍। ତ ଦେଖାମି ଆଜକା। ମୁଇଁ ପାସରି ନେସି ଆକ୍ଚୁଆଲି, ଦେଖାମି ବଲସି ଆଉ ନାଇଁ ସୁର୍ କରେ। ଦେଖୁନ୍, ଇଟା ଅଛେ, କେତେ କିଲ୍ଲଉଥିସି, ଆପଣମାନେ ଶୁନିଥିବେ ଏନ୍ତା ଇଏ କଲା ବେଲେ, ଭିଡ଼ିଓ କରିଥିଲା ବେଲେ ଥରେ ଥରେ ଶୁନିଥିବେ। ଏଟାକେ ହିଟାମି ବୋଲୁଥିଲି ଯେ ଚାପ୍ ଟିକେ ଟିକେ ଏନ୍ତା ଚାପ୍ସି ବେଲେ ହେଥିର୍ଲାଗି ବୋଲିକରି ହେ କଣ୍ହାରେ ଏକା ଏଇଟାକେ ଝୁଲେର୍କେ ଏନ୍ତା କରି ଦେଇନେମି ତାହାକେ ଘିଚିକରି ଖାଏବା। ନା ବିହନ୍ ମାନେ ସବୁ ଖାଏସି।
ଆମର୍ ରୂପକେ ଆମେ ଯେନ୍ତା ପୁରା ଖାନା ପିନା କରସୁଁ, ତାହାକେ ବି ହେନ୍ତା ଦିଆ ଲାଗ୍ସି। ତ ମା ସକାଲୁ ଯେନ୍ ଚାହା ବି ପିଇସନ୍, ତାହାକେ ଚାହା ବି ଦେସନ୍। ଭାତ୍ ଖେଲା ବେଲେ ଭାତ୍ ସବୁ ତାର୍ ମାନେ ଏନ୍ତା ତୁନ୍ ଶାଗ୍ ମାୟା ମୁଇ ଆମର୍ ବାରିଆଡ଼େ ହେଲା ସବୁ ଖାଏସି। ଆଉ ମିର୍ଚା ମାନେ ପରେ ବେଶୀ ଖାଏସନ୍, ମିର୍ଚା ବି ଖାଏସନ୍ ରୂପ ମାନେ। ତ ତୁନ୍ ଶାଗ୍ ହେଟା କାଟି ସାଇଲି, ଆଉ ସିଆଡ଼େ ମୁଇଁ ପାନି ଏନ୍ତା କଢ଼େଇରେ ଏକା ସିଝେଇ ନଉଛେଁ, କୁକର୍ରେ ନାଇଁ ସିଝେଇନ। ଦାଏଲ୍ ରାନ୍ଧିଥିଲି ବେଲେ ଫେର୍ କେତେ ଧୁଇମି ବଏଲି, ଆଉ କଢ଼େଇରେ ପାଏନ୍ ଗରମ୍ କରି କରି ସିଆଡ଼େ ମୁଇଁ ତରକାରୀର ଯାହା ଯାହା କାଟିଥିଲି ସବୁକେ ଇଏ ଏଇଟା କରିନେଲି, ସିଝେଇ ନେଲି। ଆଉ ଇଆଡ଼େ ସବୁଆଡ଼େ ବଗରି ଥିଲା ବେଲେ ସବୁ ଟିକେ ସଙ୍ଖଲା ସୁଖଲି କଲି। ଆଉ ଏଇଟା ଆୟାନ୍ ଶୁଇଥିଲା, ଉଠିଗଲା, ତାର୍ ବାପା ଆନିକରି ଏଇଟା ଖେଲଉଛନ୍ ତାହାକେ। ଆଉ ଇଆଡ଼େ ଆମର୍ ଇନ ତ ଖରା ବହୁତ ହଉଛେ କେତନି କେତେ। ତ ଆଉ ଦିନେ ଭିଡ଼ିଓ ମୁଇଁ ନାଇଁ ବନେଇ ପାରିନ। ଇନୁ ଆମର୍ ଗଙ୍ଗା ଭୁଜିଟେ ହଉଥିଲା ବେଲେ ଇନୁ କୁନୁଆ କମ୍ ଇଟା ମାନେ ସବୁ ଥିଲେ। ଆଉ ହେଦିନ ମୁଇଁ ଭିଡ଼ିଓ ବିଲକୁଲ ବି ନାଇଁ ବନେଇ, ରନ୍ଧାବଢ଼ା ବି କିଛି ନାଇଁ କରି, ଆମେ ହେନୁ ଭୁଜି ଖାଇଲୁ। ହେଦିନ ନାଇଁ ବନେଇନ ମୁଇଁ ଭିଡ଼ିଓ। ଆଗର ଭିଡ଼ିଓ ମାନେ ଥିଲା ବେଲେ କିନି ହେ ଗଣେଶ ପୂଜାର ଭିଡ଼ିଓ ମାନେ ଥିଲା ବେଲେ ହେଟା ଟିକେ ଦେଇନେଲି ଏଇଟା। ଆଉ ଏଇଟା କାଲିର ଭିଡ଼ିଓ ଏ, ଏଚକା ଛାଡ଼ମି ବୋଲିକରି ଭାବୁଛେଁ, ମାନେ କି ଏଚକା ହିଁ ଯିବା ଭିଡ଼ିଓଟା, ଯେନ୍ ଦିନ ଭଏସ୍ ଓଭର୍ ଦଉଛେଁ। ତ ଦେଖୁନ୍, ଏଇଟା ଆୟାନ୍ କେନ୍ତା ଖେଲୁଛେ, ଏନ୍ତା ଖାଲି ଗୋଡ଼ ପିଟୁଛେ। ଆଉ ଏଇଟା ସେଟା ପଟା ଖଟ ପୁରା ବେଲେ ହେଟା କନ୍ଥାଟେ ପକେଇଛେଁ, କନ୍ଥା ଉପରେ ହେଟା ବେଡ଼ସିଟ୍ଟେ ପକେଇ ନେଇଛେଁ। ତ ଏଇଟା ଏନ୍ତା ଖାଲି ଗୋଡ଼ ହାପସୁଛେ ପୁରା, ଆଉ ଉଲ୍ଟି ଯିବା ହେ ଯଦି ତାର୍ ବାପା ଯଦି ହେ ଗୋଡ଼କେ ଅଲଗେଇ ନେବେ ବୋଲେ ଉଲ୍ଟି ଯିବା, ହେଥିର୍ଲାଗି ବୋଲିକରି ତାହାକେ ଜଣେ ଦେଖୁଥିଲେ ଯାକ ସବୁବେଲେ। ତ ଇ ଖେଲନାକେ ବେଶୀ ଖେଲୁଛେ ତାପନେ, ହେ ଯେନ୍ ଗୋଲ ଗୋଲଟା ଅଛେ ହେଟାକେ। ଦେଖୁନ୍, ଘେ କେନ୍ତା ଉଲ୍ଟି ଯାଉଛେ, ଏଟା ଛେକିଛନ୍ ବୋଲିକରି ନାଇଁ ହେଲେ ନା ଖାଲି ଗୋଡ଼ ଏନ୍ତା ହାପସୁଛେ। ଆଉ ଏଇଟା ପଟା ଖଟା ବେଲେ ଗୋଡ଼ ହାପସିଲେ ନାଇଁ ଚିଆବାକେ ବେଲେ ହେନ୍ତା କଥା। ଏଇଟା ମାନେ କପଡ଼ା ମାନେ ଟିକେ ଥିଲା ଯେ ହେଟା ସବୁ ମୁଇଁ ଚଉତି ଚଉତା ନଉଛେଁ। ଆଉ ସିଆଡ଼େ ମୋର୍ ସିଝୁଛେ ସବୁ, ସିଝି ସୁଝା ସାଇଲେ ସବୁ ଇଟା କର୍ମି। ଆଉ ମା ନାଇଁ ଥାଇ, ମା ଯାଇଥିଲେ ଧମନାମୁଡ଼ାକି ତାକର୍ ଇଞ୍ଜେକ୍ସନ୍ର ଇଟା ଲାଗି ମମତା ଦିବସର। ତ ମୁଇଁ ଆଜକା ସବୁ କରବାର୍କେ ପଡ଼ବା ମତେ, ଆୟାନ୍ର ଗୁଧା ଗୁଧି, ତାର୍ପରେ ସେରେଲାକ୍ସ ଖାଇବା, ଏସବୁ ଜିନିଷ୍। ଆମେ ଏଇଟା 5 ନମ୍ବର ମାସୁ ସେ ସେରେଲାକ୍ସ ଦେଇନେଲୁନ। ଆଉ ଭାତ୍ ନାଇଁ ଖାଇବାର୍ ତେଲ୍, ବାକି ଗହମ ଆଉ ଇଥିରଟା ଆପଲ୍ର ସେରେଲାକ୍ସକେ ଖାଉଛେ। ଆଉ ଏଇଟା ମୁଇଁ ତାହାକେ ଗୁଧା ଗୁଧି କର୍ମି ବେଲେ ତେଲ୍ ତୁଲା ଟିକେ ମଖେଇ ନଉଛେଁ। ଗାଧବାର୍ ଆଗନୁ ଟିକେ ତେଲ୍ ଏନ୍ତା ମାଲିସ୍ କରିନେସନ୍ ମା ବେଲେ ମୁଇଁ ବି ଇଟା ଟିକେ କରିନେଉଛେଁ। ତ ଦେଖୁନ୍, ଏଇଟା ବିଲକୁଲ ବି ନାଇଁ ରହେବାର୍, ଏନ୍ତା ଉଲ୍ଟି ପୁଲ୍ଟି ଯାଏସି ବେଲେ କେତେ କଷ୍ଟେ ହେଟା ଗୁଟେ ଦେଇ ନେଇଛେଁ ବେଲେ ଏଟା ଧରିକରି ଖେଲୁଛେ ବେଲେ ଏଟା ମୁଇଁ ତାହାକେ ତେଲ୍ ଟିକେ ମଖେଇ ନଉଛେଁ। ଆଉ ତାର୍ପରେ ଗୁଧାଲି, ଦୁଆରେ ଗୁଧେଇ ନେଲି, ଆଉ ଏଇଟା ପୁଛାପୁଛି କରୁଛେଁ। ତାର୍ପରେ ସେରେଲାକ୍ସ ଗୁଲି କରି ତାହାକେ ଖୁଏଇ ନେମି। ମା ଇଟା ସବୁ କରସନ୍, ତାମାନେ ଗୁଧା ଗୁଧି ସବୁ କରସନ୍ ବେଲେ ମୁଇଁ ମତେ ଟେନସନ୍ ନାଇଁ ଥାଏ ସବୁ। ଏକ୍ଲା କଲା ବେଲେ ପୁରା ଇଟା ହେଇଯାଏସି। ଆଉ ତାର୍ ବାପାର ଫିର୍ ମିଟିଂ ଠିକ୍ ଚାଲିଥାଏ ବେଲେ ଇହାଦେ ୱାର୍କ ଫ୍ରମ୍ ହୋମ୍ ଅଛି ବି, ଆଉ ଅଫିସ୍କେ ବି ଯାଉଛନ୍ ବେଲେ ଇହାଦେ ଘରେ ଅଛନ୍। ତ ହେଥିର୍ଲାଗି ବୋଲିକରି ଏଇଟା ମୁଇଁ ତାହାକେ ଆଜକା ସବୁ ପୁଛାପୁଛି କରୁଛେଁ। ଦେଖୁନ୍, ପୁରା ବିଲକୁଲ ଲାତ୍କେ ଲାତ୍ ମାରୁଛେ ହେଟା ହେନ୍ତା। ଆଜକେ ଏଇଟା ରନ୍ଧାବଢ଼ା ପୁରା ବହୁତ ଲେଟ୍ ହେଇଗଲା ପଛେ। ତାର୍ପରେ ମୁଇଁ ବାଇଗନ୍ ବି କାଟିଥିଲି ଭାଜବାର୍ ଲାଗି, ତାର୍ପରେ ପଛେ ଯାଏ ଭାଜିଛେଁ। ଏଇଟା ଦେଖୁନ୍, ପେନ୍ ପୁନା ବହୁତ ଉତ୍ପାତ ହଉଛେ କିନି ଗୁଧାଲା ବେଲେ ବି, ବେଲେ ହେଥିର୍ଲାଗି କାନେ କୁନା ଏନ୍ତା ପଶି ପୁସା ହେଇଯାଇଥିବା ବୋଲି ତାର୍ କାନ୍କେ ଫୁକି ନଉଥିଲି। ତ ଦେଖୁନ୍, ଏଇଟା ବିଲକୁଲ ବି ନାଇଁ ରହେବାର୍, ଗୁଲୁନ୍ ଗୁଲୁନ୍। ଭୁକେ ନାଇଁ ହଉଥି, ବାକି ଏନ୍ତା ଠିଆ ହେବାର୍କେ ଖାଲି କହୁଥିଲା, ମୁଇଁ ବସି ନେଇଥିଲି ଯେ। ଆଉ ଯେ ସେରେଲାକ୍ସଟା ଡକ୍ଟର ଯେନ୍ ଲେଖିଛନ୍, ସେ ସେରେଲାକ୍ସଟା ଇହାଦେ ଖୁଅଉଛୁଁ। ଆଉ ଭାତ୍ ଖୁଆଇ ସାରିଲା ପରେ ତାର୍ପରେ ରାଇସ୍ ବାଲା ଖୁଆବ ବୋଲିକରି କହିଛନ୍ ବେଲେ ହେଥିର୍ଲାଗି ବୋଲେ ଇହାଦେ ହ୍ୱିଟ୍ ଆଉ ଆପଲ୍ର ଖାଲି ଖୁଅଉଛୁଁ ସେରେଲାକ୍ସଟା। ତାର୍ପରେ ଏଇଟା ଖାଇ ଖୁଆ ସାରିଲେ ମୁଇଁ ତାହାକେ ଶୁଏଇ ନେମିନ ବୋଲି ଭାବୁଛେଁ। ତାର୍ପରେ ରନ୍ଧାବଢ଼ା ଅଧା ଅଛେ, ତାହେଲେ କର୍ମି।
ତାରପରେ ଶୁଇ ପଡ଼ଲା। ତାରପରେ 1 ବାଜିଗଲା। ତାରପରେ ଫେର୍ ଟିକେ ବାଇଗନ୍ ଯେନ୍ କାଟିଥିଲି ହେଟା ଭାଜ୍ଲି। ତାରପରେ ମା ଆସ୍ଲେ ଧମନାମୁଡ଼ାନୁ, ତାକର୍ ଆସ୍ଲେ ଆଉ ତାରପରେ ତାର୍ ବାପାର ବି ମିଟିଂ ସରିଲା। 1:30 ବଜେ ଆଡ଼େ ଆମେ ଖାଏଲୁ। ତାରପରେ ଏଇଟା ମୁଇଁ ନଖ ନୁଖା ଟିକେ କାଟି ସାଇଲି ଆଉ 5:30, 6 ବଜେ ଆଡ଼େ ଏଟା ତେଲ୍ ମଖେଇ ଆସିଲି ବେଲେ ତେଲ୍ ମଖଉଛନ୍। ତାରପରେ ସବୁ ସରିଲା କାମ୍, ରନ୍ଧାବଢ଼ା, ଭାତ ଦାଏଲ୍ ହେଇଥିଲା ନ। ତାରପରେ ମୁଇଁ ଏଇଟା ରାନ୍ଧୁଛେଁ ଅଣ୍ଡା। ଅଣ୍ଡାକେ ଏଇଟା ପହେଲା ତେଲେ ଭାଜି ନଉଛେଁ ଟିକେ, କେଡ଼େ ଦିନୁ ଛିଟକି ଗଲା ଯେ ମତେ ନା ଛିଟକି, ଏନ୍ତା ସୋ ଛିଟକିଲା। ତ ଦେଖୁନ୍, ଏଇଟା ସବୁ ଭାଜି ଭୁଜା ସାରିଲିନ, ଇହାଦେ ମସଲା ଏଇଟା ସନ୍ତଲୁଛେଁ। ମସଲା ଭାଜି ସାରିଲେ ତାରପରେ ଏନ୍ତା ରାନ୍ଧି ନେମି। ମୁଇଁ ଏଥି ରେସିପିଟା ସେୟାର ନା କରି, ଖାଲି ଏନ୍ତା ଟିକେ ଦେଖେଇ ନେଇଛେଁ, ଅଲଗା କେବେ ସେୟାର କର୍ମା ଭଲସେ। ତ ଦେଖୁନ୍ ଏଇଟା, ତାରପରେ ମୁଇଁ ମସଲା ଟିକେ ଭାଜି ସାରିଲି କି ପାତଲଘଣ୍ଟା ଆଉ ଏଇଟା ନୁନ୍ ଦେଇକରି ଏଇଟା ଢାପି ନେଇଥିଲି ବେଲେ ସବୁ ବିଲି ବୁଲା ସାରିଲାନ। ତାରପରେ ମୁଇଁ ତାର୍ ଉପରେ ଦେଇନେମି ଅଣ୍ଡା ଯେନ୍ ଭାଜିଥିଲି ଆଉ ଆଲୁ ଗୁଟେ ନ ବଡ଼ ଆଲୁକେ ମୁଇଁ ଚାର୍ ଫାଲ୍ କରି କରି ସିଝେଇ ନେଇଥିଲି। ତ ଏଇଟା ହେଇଗଲାନ। ମୁଇଁ ଆଉ ଗୁଟେ ଭିଡ଼ିଓ ଦେମି ବୋଲୁଥିଲି ଯେ ମୋର୍ଟା ଏନ୍ତା ହେସି, ଭିଡ଼ିଓ ମୁଇଁ ବନେଇଥିସି ଆଉ ଡିଲିଟ୍, ବୋଇଲେ ଡିଲିଟ୍ ଅଲଗା ଭିଡ଼ିଓକେ କରୁଛେଁ ବୋଲିକରି ସେ ଭିଡ଼ିଓକେ ଏକା ଡିଲିଟ୍ କରିନେଲି। ସେ ମାନେ କି ହେ ଦିନର୍ ଏକା ଆଉ ଗୁଟେ କ୍ଲିପ୍ଟେ ଥିଲା ସୋଚଟା ଗୁଟେ। ତ ଦେଖୁନ୍, ଏଇଟା ଅଣ୍ଡା ପୁରା ମସଲା ସାଙ୍ଗେ ହେଇଗଲାନ, ବଢ଼ିଆ ଦିଶୁଛେ, ମତେ ଭଲ୍ ଲାଗୁଥିଲା ବି। ଆଉ ବହୁତ ଦିନ ପରେ ଆମେ ବୋଇଲେ ଘରେ ବନଉଛୁ ନନଭେଜ୍, ନହେଲେ ନାଇଁ ବନଉଥି ଇହାଦେ। ତ ଦେଖୁନ୍ ଏଇଟା, ତାରପରେ ଯେତ୍କି ଦରକାର ମୁଇଁ ପାଏନ୍ ଦେଇନେମି, ତାରପରେ ଢାପି ଢୁପା କରି ହେଇଯିବା। ଟେଷ୍ଟ ବି ଭଲ୍ ଲାଗୁଥିଲା, ଝୋଲ୍ ବନେଇ ଟିକେ କରିଥିଲି। ଦେଖୁନ୍, ଏଇଟା ପୁରା ହେଇଗଲାନ ଝୋଲ୍, ମାନେ କି ଅଣ୍ଡା ତରକାରୀ ହେଇଗଲାନ, ତ ଭଲ୍ ଲାଗୁଥିଲା। ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମାନ। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିନେବେ, ଆଉ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛେଁ, ଟାଟା।